ଶିକ୍ଷା ପ୍ରୟାସ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ବେଳେବେଳେ ଆମମାନଙ୍କ ମନରେ sentence, parts of sentence, parts of speech and types of sentence ମଧ୍ୟରେ କନଫ୍ୟୁଜନ୍ ସୃଷ୍ଟି ହୋଇଥାଏ। ଆସନ୍ତୁ ଏ ଭିଡ଼ିଓରେ ସେ ସମସ୍ତ କନଫ୍ୟୁଜନକୁ ଦୂର କରିବା। ଇଂଲିଶ ଗ୍ରାମାରର ଏକ ଇମ୍ପୋର୍ଟାଣ୍ଟ ଚାପ୍ଟର ଏବଂ ଇଂଲିଶ ଗ୍ରାମାରର ବେସିକ୍ସ ପାର୍ଟସ୍ ଅଫ୍ ସେଣ୍ଟେନ୍ସକୁ ପ୍ରାଞ୍ଜଳ ଭାବରେ ବୁଝିବା। ମୁଁ ଏହା ନିଶ୍ଚିତ ଯେ ଏଲିମେଣ୍ଟାରୀ ଷ୍ଟୁଡେଣ୍ଟସ୍ମାନଙ୍କ ଠାରୁ ଆରମ୍ଭ କରି ହାୟର ଷ୍ଟଡି କରୁଥିବା ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ ଏ ଭିଡ଼ିଓ ନିଶ୍ଚିତ ଗୁରୁତ୍ୱପୂର୍ଣ୍ଣ ରହିବ। ବେସିକାଲି ଏ ଭିଡ଼ିଓଟି ନାଇନ୍ଥ କ୍ଲାସ୍ ଗ୍ରାମାରର ସିଲାବସ୍କୁ ଫଲୋ କରୁଛି। ତେବେ ଯଦି ଆପଣମାନେ ମୋ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଭ୍ୟୁ କରୁଛନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ମୋର ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ସର୍ବପ୍ରଥମେ ପାଆନ୍ତୁ। ଏବଂ ଏ ଭିଡ଼ିଓଟି ଯଦି ଆପଣମାନଙ୍କ ଶିକ୍ଷଣରେ ଅଳ୍ପ ଟିକେ ସହଯୋଗ କରୁଛି, ନିଶ୍ଚିତ ଗୋଟେ ଲାଇକ୍ କରିଦିଅନ୍ତୁ। ଏବଂ ଆପଣମାନଙ୍କର ଯଦି କିଛି ଗୁରୁତ୍ୱପୂର୍ଣ୍ଣ ମତାମତ ଅଛି, ଅଭିଯୋଗ ଅଛି କିମ୍ବା କିଛି ବୁଝିବାର ଅଛି, ତେବେ କମେଣ୍ଟ ବକ୍ସରେ ଆପଣମାନଙ୍କର ମତାମତ ନିଶ୍ଚିତ ଦିଅନ୍ତୁ। ତେବେ ଆସନ୍ତୁ, ଲେଟ୍ ନକରି ଆରମ୍ଭ କରିବା ଆଜିର ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ।
ତେବେ ପ୍ରଥମେ ବୁଝିବା sentence. What is a sentence? Dear students, you know, in our day to day life we communicate with each other using some sentences. ଆମେ ଯେତେବେଳେ ଆମର ସାଙ୍ଗସାଥି ସମ୍ପର୍କୀୟମାନଙ୍କ ସହିତ କଥାବାର୍ତ୍ତା ହଉ, ଆମେ କେମିତି କଥାବାର୍ତ୍ତା ହଉ? କିଛି ସେଣ୍ଟେନ୍ସ ମାଧ୍ୟମରେ ବା ବାକ୍ୟ ମାଧ୍ୟମରେ। ତେଣୁ ପ୍ରଥମେ ଆମେ ବୁଝିବା what is a sentence. ତେଣୁ you have to remember this definition, right? A sentence is a group of words arranged in a specified order having a complete sense or meaning. ଏକ ନିର୍ଦ୍ଦିଷ୍ଟ କ୍ରମରେ ସଜା ହୋଇଥିବା କିଛି ଶବ୍ଦର ସମାହାର, ଯାହା ଏକ ପୂର୍ଣ୍ଣାଙ୍ଗ ଅର୍ଥ ପ୍ରକାଶ କରୁଥାଏ, ତାହାକୁ ଆମେ ଏକ ବାକ୍ୟ କହିବା। ତେବେ ଆସନ୍ତୁ ଗୋଟିଏ ଏକ୍ଜାମ୍ପଲ ମାଧ୍ୟମରେ ଏଇ ସେଣ୍ଟେନ୍ସକୁ ଭଲ ଭାବରେ ବୁଝିବା। ତୁମେ ସ୍କ୍ରିନକୁ ଲକ୍ଷ୍ୟ କର। They are swimming in the river. ଏଠି ଲକ୍ଷ୍ୟ କର, they are swimming in the river. ସେମାନେ, ତା ଅର୍ଥ କ'ଣ ନା ସେମାନେ ନଦୀରେ ପହଁରୁଛନ୍ତି। ତେବେ ଦେଖନ୍ତୁ, ଏଇ ସେଣ୍ଟେନ୍ସର ଗୋଟିଏ କମ୍ପ୍ଲିଟ ମିନିଂ ରହୁଛି। ଏବଂ ତାପରେ ଲକ୍ଷ୍ୟ କରନ୍ତୁ, they are swimming in the river. ଲକ୍ଷ୍ୟ କର, ଏଇ ସେଣ୍ଟେନ୍ସଟିର ୱାର୍ଡ ଗୁଡ଼ିକ ଗୋଟିଏ ସ୍ପେସିଫାଏଡ ଅର୍ଡରରେ ଅଛନ୍ତି। ତେବେ ତୁମମାନଙ୍କ ମନରେ ନିଶ୍ଚିତ ଏଠି ପ୍ରଶ୍ନ ଆସିବ, ଏଠି ସ୍ପେସିଫାଏଡ ଅର୍ଡର କ'ଣ? ଆମେ ବର୍ତ୍ତମାନ ଇଂଲିଶର ବେସିକ୍ ପଢୁଛେ, ତୁମେ ନିଶ୍ଚିତ ଜାଣିଥିବ ଗୋଟିଏ ସେଣ୍ଟେନ୍ସର ସ୍ପେସିଫାଏଡ ଅର୍ଡର କ'ଣ। ଆଗ ସବଜେକ୍ଟ ରହିବ, ତାପରେ ଅକ୍ଜୁଲାରୀ ଭର୍ବ ରହିବ, ତାପରେ ଫୁଲ୍ ଭର୍ବ ରହିବ, ତାପରେ ଅବଜେକ୍ଟ ବା ଅଦର ପାର୍ଟ ରହିବ। ଏସବୁ ହେଉଛି ଗୋଟିଏ ସେଣ୍ଟେନ୍ସର ସ୍ପେସିଫାଏଡ ଅର୍ଡର। ଆମେ ଆଗକୁ ଆଗକୁ ଯେତେ ପଢ଼ିବା, ସେତେ ଏଇ ସେଣ୍ଟେନ୍ସ ସମ୍ପର୍କରେ ଅଧିକ ଜ୍ଞାନ ଅର୍ଜନ କରିପାରିବା। ତେଣୁ they are swimming in the river ହେଉଛି ଗୋଟିଏ ସେଣ୍ଟେନ୍ସ ବା କମ୍ପ୍ଲିଟ୍ ସେଣ୍ଟେନ୍ସ, କାରଣ ଏଇ ସେଣ୍ଟେନ୍ସର ଗୋଟିଏ ନିର୍ଦ୍ଦିଷ୍ଟ ମିନିଂ ରହୁଛି ଏବଂ ସେଣ୍ଟେନ୍ସର ୱାର୍ଡ ଗୁଡ଼ିକ ଗୋଟିଏ ନିର୍ଦ୍ଦିଷ୍ଟ କ୍ରମରେ ବା ଗ୍ରାମାଟିକାଲ ଅର୍ଡରରେ ସଜେଇ ହୋଇ ଅଛନ୍ତି। ତେବେ ଲକ୍ଷ୍ୟ କର, ଯଦି ଏ ସେଣ୍ଟେନ୍ସକୁ ଆମେ ଟିକେ ଶବ୍ଦରେ ଓଲଟ ପାଲଟ କରିଦେବା, ମନେକର କରିଦିଅ "They river swimming in the"। ଲକ୍ଷ୍ୟ କର ସ୍କ୍ରିନକୁ, ଇଏ ଗୋଟିଏ ସେଣ୍ଟେନ୍ସ ହୋଇପାରିବ ନାହିଁ, କାରଣ ଏଠି ଆମେ ଶବ୍ଦ ଗୁଡ଼ିକୁ ବା ୱାର୍ଡ ଗୁଡ଼ିକୁ ଅସଜଡ଼ା କରିଦେଲେ। ଏଠି ୱାର୍ଡ ଗୁଡ଼ିକ ଗୋଟିଏ ନିର୍ଦ୍ଦିଷ୍ଟ କ୍ରମରେ ରହିଲେ ନାହିଁ। ସ୍କ୍ରିନରେ ବର୍ତ୍ତମାନ ଏଇ ସେଣ୍ଟେନ୍ସଟିକୁ ଲକ୍ଷ୍ୟ କରନ୍ତୁ, "The wood drinking the blackboard." ଏଠି "The wood drinking the blackboardଟି ଗୋଟିଏ ସେଣ୍ଟେନ୍ସ ହେବ କି ନାହିଁ, ଆପଣମାନେ କମେଣ୍ଟ ବକ୍ସରେ ନିଜର ମତାମତ ଦିଅନ୍ତୁ। ଏଇଠି ମୁଁ କହିଦେବାକୁ ଚାହେଁ, ଗୋଟିଏ ସେଣ୍ଟେନ୍ସର ଦୁଇଟି ଫିଚର ନିଶ୍ଚିତ ରହିବା ଦରକାର। ପ୍ରଥମ ଫିଚର ହେଉଛି ଗୋଟିଏ ସେଣ୍ଟେନ୍ସର ୱାର୍ଡ ଗୁଡ଼ିକ ଗୋଟିଏ ନିର୍ଦ୍ଦିଷ୍ଟ କ୍ରମରେ ସଜେଇ ହୋଇ ରହିବା ଦରକାର ବା ଗୋଟିଏ ଗ୍ରାମାଟିକାଲ ଅର୍ଡରରେ ସଜେଇ ହୋଇ ରହିବା ଦରକାର ଏବଂ ଦ୍ୱିତୀୟରେ ସେଇ ୱାର୍ଡ ଗୁଡ଼ିକ ଗୋଟିଏ ନିର୍ଦ୍ଦିଷ୍ଟ ମିନିଂ ଏକ୍ସପ୍ରେସ୍ କରିବା ଦରକାର। ଆଉ ତୁମେମାନେ ମନେ ରଖିବ, a single word can be a sentence. So if you want to learn more about the sentence, you can watch my another video in my channel, Types of Sentence. ମୁଁ ପ୍ରଥମରୁ କହିଛି, ଆମେ ଏ ଭିଡ଼ିଓରେ sentence, parts of sentence, parts of speech ଏବଂ ଟାଇପ୍ସ ଅଫ୍ ସେଣ୍ଟେନ୍ସ ମଧ୍ୟରେ ଥିବା ସମସ୍ତ କନଫ୍ୟୁଜନକୁ ଦୂର କରିଦେବା, କାରଣ ମୁଁ ଜାଣିଛି ଏହା ତୁମ ମୁଣ୍ଡରେ ବେଳେବେଳେ ପଶି ଗୋଳମାଳ କରିଦିଏ। Parts of sentence, parts of speech, types of sentence, ଏମିତି ଅନେକ କିଛି। ତେବେ ଆସନ୍ତୁ ବୁଝିବା ପାର୍ଟସ୍ ଅଫ୍ ସେଣ୍ଟେନ୍ସ। ଦେଖନ୍ତୁ, ପାର୍ଟସ୍ ଅଫ୍ ସେଣ୍ଟେନ୍ସ। ଦେଖନ୍ତୁ, ଲକ୍ଷ୍ୟ କର, ପାର୍ଟସ୍ ଅଫ୍ ସେଣ୍ଟେନ୍ସ ମାନେ ସେଣ୍ଟେନ୍ସର ଅଂଶ। ଗୋଟିଏ ସେଣ୍ଟେନ୍ସକୁ ଆମେ ଯେତେବେଳେ ଭାଗ ଭାଗ କରିଦେବା, ତାର ପ୍ରତ୍ୟେକ ଭାଗକୁ ଆମେ କହିବା ପାର୍ଟସ୍ ଅଫ୍ ସେଣ୍ଟେନ୍ସ। ଏଠି ଆମ ମନରେ ନିଶ୍ଚୟ ପ୍ରଶ୍ନ ଆସିବ, ତ ସେଣ୍ଟେନ୍ସକୁ ଆମେ କେମିତି ଭାଗ ଭାଗ କରିବା ଏବଂ ସେଣ୍ଟେନ୍ସକୁ ଆମେ ମାକ୍ସିମମ୍ ବା ମିନିମମ୍ କେତେ ଭାଗ କରିପାରିବା? No confusion, no confusion, no confusion. That is fixed. ଏଠି ହେଉଛି ନିର୍ଦ୍ଦିଷ୍ଟ ଆଉ ସ୍ଥିର। ଆମେ ଯେକୌଣସି ଇଂଲିଶ ସେଣ୍ଟେନ୍ସକୁ ଯଦି ଭାଗ ଭାଗ କରିବା, ଖଣ୍ଡ ଖଣ୍ଡ କରିବା ବା ପାର୍ଟସରେ ପରିଣତ କରିବା, ତେବେ ଆମେ ମାତ୍ର ଦୁଇଟି ପାର୍ଟରେ ପରିଣତ କରିବା। ଯଦି କେହି କହିବ ମୁଁ ଗୋଟିଏ ସେଣ୍ଟେନ୍ସକୁ ଭାଗ ଭାଗ କରି ତିନି ଭାଗରେ ବିଭକ୍ତ କରିପାରିବି, ସେ ଭୁଲ କହୁଛି, ରାଇଟ୍? ସେଇଟି ହେଉଛି ଭୁଲ। ଆମେ ଗୋଟିଏ ସେଣ୍ଟେନ୍ସକୁ କେବଳ ଦୁଇ ଭାଗରେ ବିଭକ୍ତ କରିପାରିବା। ତେଣୁ ପାର୍ଟସ୍ ଅଫ୍ ସେଣ୍ଟେନ୍ସ କେତୋଟି ନା ଦୁଇଟି। One is subject part and the second is predicate part. ତେବେ ସେଣ୍ଟେନ୍ସର କେତୋଟି ଭାଗ ରହିଲା, କେତୋଟି ଅଂଶ ରହିଲା ବା କେତୋଟି ପାର୍ଟ ରହିଲା? ଦୁଇଟି। ଗୋଟିଏ ହେଉଛି ସବଜେକ୍ଟ ପାର୍ଟ ଆଉ ଗୋଟିଏ ହେଉଛି ପ୍ରେଡିକେଟ୍ ପାର୍ଟ। ତେବେ ଏଇ ସବଜେକ୍ଟ ପାର୍ଟ, ପ୍ରେଡିକେଟ୍ ପାର୍ଟ ଆଗକୁ ବୁଝିବା। ଏ ଭିଡ଼ିଓର ମୁଖ୍ୟ ଲକ୍ଷ୍ୟ ହେଉଛି ଆମେ ପାର୍ଟସ୍ ଅଫ୍ ସେଣ୍ଟେନ୍ସ ବୁଝିବା। ଗୋଟିଏ ସେଣ୍ଟେନ୍ସର ସବଜେକ୍ଟ ପାର୍ଟ ଆଣ୍ଡ ପ୍ରେଡିକେଟ୍ ପାର୍ଟକୁ ଭଲ ଭାବରେ, ପ୍ରାଞ୍ଜଳ ଭାବରେ ବୁଝିବା। କିନ୍ତୁ ତା ପୂର୍ବରୁ ଆମ ମନରେ ଯେଉଁ କନଫ୍ୟୁଜନ ରହିଛି ଏଇ parts of sentence, type of sentence, parts of speech ଏବଂ ସେଣ୍ଟେନ୍ସ ମଧ୍ୟରେ, ସେ ସମସ୍ତ କନଫ୍ୟୁଜନକୁ ଦୂର କରିଦେବା। ତେବେ ଆସନ୍ତୁ ଏବେ ବୁଝିଦେବା ଟାଇପ୍ସ ଅଫ୍ ସେଣ୍ଟେନ୍ସ କ'ଣ। ଦେଖ, ଟାଇପ୍ସ ଅଫ୍ ସେଣ୍ଟେନ୍ସ। ଦେଖ, ଟାଇପ୍ସ ଅଫ୍ ସେଣ୍ଟେନ୍ସ ମାନେ ସେଣ୍ଟେନ୍ସର ପ୍ରକାର। ସେଣ୍ଟେନ୍ସର ଗଠନ ଅନୁଯାୟୀ ବା ସେଣ୍ଟେନ୍ସର ଷ୍ଟ୍ରକ୍ଚର ଅନୁଯାୟୀ ଆମେ ସେଣ୍ଟେନ୍ସର ଟାଇପ୍ ବା ପ୍ରକାର ତିଆରି କରିଥାଉ। ଯେମିତି simple sentence, compound sentence, complex sentence, right? ସେମିତି ସିମ୍ପଲ ସେଣ୍ଟେନ୍ସକୁ ଆମେ ବିଭିନ୍ନ ଭାବରେ ବିଭକ୍ତ କରିଥାଉ, ଯେମିତି declarative sentence, assertive sentence, interrogative sentence, imperative sentence, exclamatory sentence. ତେବେ ଟାଇପ୍ସ ଅଫ୍ ସେଣ୍ଟେନ୍ସ ଏବେ କ୍ଲିୟର। ଟାଇପ୍ସ ଅଫ୍ ସେଣ୍ଟେନ୍ସ କହିଲେ ସେଣ୍ଟେନ୍ସର ପ୍ରକାର, ଯାହା ମୁଁ ମୋର ଗୋଟିଏ ପୂର୍ବ ଭିଡ଼ିଓରେ ଟାଇପ୍ସ ଅଫ୍ ସେଣ୍ଟେନ୍ସ ସମ୍ପର୍କରେ କମ୍ପ୍ଲିଟଲି ଆଲୋଚନା କରିଛି। ଯଦି ଟାଇପ୍ସ ଅଫ୍ ସେଣ୍ଟେନ୍ସ ସମ୍ପର୍କରେ ଅଧିକ ନଲେଜ ବା ଜ୍ଞାନ ଆହରଣ କରିବାର ଅଛି, ତେବେ ମୋର ଚ୍ୟାନେଲକୁ ଯାଆନ୍ତୁ ବା ପ୍ଲେ ଲିଷ୍ଟରେ ମୋର ଟାଇପ୍ସ ଅଫ୍ ସେଣ୍ଟେନ୍ସ ଭିଡ଼ିଓ ଦେଖିଦେଲେ ତୁମେ ସବୁକିଛି ଭଲ ଭାବରେ କ୍ଲିୟର ହେଇଯିବ। ତେବେ ଆସନ୍ତୁ ଏବେ ବୁଝିବା ପାର୍ଟସ୍ ଅଫ୍ ସ୍ପିଚ୍, ରାଇଟ୍? ଏଇ ପାର୍ଟସ୍ ଅଫ୍ ସ୍ପିଚ୍ର ମଧ୍ୟ ମୋର ଭିଡ଼ିଓ ଅଛି, ଯାହା ମୁଁ ମୋର ପାର୍ଟସ୍ ଅଫ୍ ସ୍ପିଚ୍ ସିରିଜରେ ରଖିଛି। ସେ ଭିଡ଼ିଓଟି ଦେଖିଲେ ତୁମେ ପାର୍ଟସ୍ ଅଫ୍ ସ୍ପିଚ୍ ମଧ୍ୟ କ୍ଲିୟର ହେଇଯିବ। କିନ୍ତୁ ଏଇଠି ଯେହେତୁ ଆମେ sentence, parts of sentence, parts of speech, types of sentence ମଧ୍ୟରେ କନଫ୍ୟୁଜନ ଦୂର କରୁଛେ, ତେବେ ଏଇଠି ଟିକେ ବୁଝିଦବା ଏଇ ପାର୍ଟସ୍ ଅଫ୍ ସ୍ପିଚ୍ କ'ଣ। Parts of speech is a class of words based on its function, the way it works in a sentence. ଏଇଟି ହେଉଛି ପାର୍ଟସ୍ ଅଫ୍ ସ୍ପିଚ୍ର ଡିଫିନିସନ୍, ତୁମେମାନେ ସ୍କ୍ରିନ୍ ଉପରେ ଦେଖିପାରୁଥିବ। ତେବେ ଆସନ୍ତୁ ଏହାକୁ ଭଲ ଭାବରେ ବୁଝିବା। ପାର୍ଟସ୍ ଅଫ୍ ସ୍ପିଚ୍ରେ ଏ ସ୍ପିଚ୍ର ଅର୍ଥ ହେଉଛି ଆମେ ଯେଉଁ ବାକ୍ୟ ପ୍ରକାଶ କରୁଛେ, ସେହି ବାକ୍ୟରେ ଆମେ ସବୁ ବିଭିନ୍ନ ୱାର୍ଡ ବ୍ୟବହାର କରୁଛେ। ସେହି ୱାର୍ଡ ମାନଙ୍କର ଗୋଟିଏ ସ୍ପେସିଫିକ୍ ଫଙ୍କସନ୍ ରହିଛି, ନିର୍ଦ୍ଦିଷ୍ଟ କାର୍ଯ୍ୟ ରହିଛି। ତେଣୁ ସେଇ ଫଙ୍କସନ୍ ଅନୁଯାୟୀ ଆମେ ସେଇ ୱାର୍ଡ ଗୁଡ଼ିକୁ ବିଭିନ୍ନ ଶ୍ରେଣୀ ବା କ୍ଲାସରେ ବିଭକ୍ତ କରୁ। ତେଣୁ ସେଇ ପ୍ରତ୍ୟେକ କ୍ଲାସର ୱାର୍ଡ ଗୁଡ଼ିକୁ ଆମେ ଇଂଲିଶରେ କହୁ ପାର୍ଟସ୍ ଅଫ୍ ସ୍ପିଚ୍। ତେଣୁ ପାର୍ଟସ୍ ଅଫ୍ ସ୍ପିଚ୍ କ୍ଲିୟର ହେଇଗଲେ ଆମେ ଯେଉଁ ସେଣ୍ଟେନ୍ସ ବ୍ୟବହାର କରୁଛେ ବା ଆମେ କଥାବାର୍ତ୍ତା କରିବା ସମୟରେ ଯେଉଁ ବାକ୍ୟ କହୁଛେ, ସେଇ ବାକ୍ୟରେ ଯେଉଁ ୱାର୍ଡ ଗୁଡ଼ିକ ବ୍ୟବହାର କରୁଛେ, ସେଇ ୱାର୍ଡ ଗୁଡ଼ିକର ଗୋଟିଏ ନିର୍ଦ୍ଦିଷ୍ଟ ଫଙ୍କସନ୍ ରହୁଛି। ତେଣୁ ସେଇ ଫଙ୍କସନ୍ ଅନୁଯାୟୀ ଆମେ କିଛି ୱାର୍ଡ କ୍ଲାସ୍ ଡିଭାଇଡ୍ କରିଛେ। ସେ ୱାର୍ଡ କ୍ଲାସ୍ ବି ଫିକ୍ସ।
ଆପଣମାନେ କହିପାରିବେନି ଯେ ୱାର୍ଡ କ୍ଲାସ୍, ଇଂଲିଶରେ ୱାର୍ଡ କ୍ଲାସ୍ 15 ପ୍ରକାର ଅଛି, 4 ପ୍ରକାର ଅଛି, 5 ପ୍ରକାର ଅଛି। ସେଇଟା ଆମେ କେହି ବି କହିପାରିବା ନାହିଁ। ଏଇଟା ହେଉଛି ଫିକ୍ସ। ତେବେ ୱାର୍ଡ କ୍ଲାସ୍ କ'ଣ କ'ଣ ଅଛି, ଯାହାକୁ ଆମେ କ'ଣ କହୁଛେ ନା ପାର୍ଟସ୍ ଅଫ୍ ସ୍ପିଚ୍, ସେଗୁଡ଼ିକ ହେଉଛି, ସ୍କ୍ରିନରେ ଦେଖି ନିଅନ୍ତୁ, noun, pronoun, adjective,
verb, adverb,
preposition, conjunction and interjection. ତେବେ ଏସବୁ ହେଉଛି ପାର୍ଟସ୍ ଅଫ୍ ସ୍ପିଚ୍। ଏବେ ମୁଁ ଆଶା କରୁଛି ଆପଣମାନଙ୍କ ମନରେ sentence, parts of sentence, parts of speech ଏବଂ ଟାଇପ୍ସ ଅଫ୍ ସେଣ୍ଟେନ୍ସ ମଧ୍ୟରେ କୌଣସି ବି କନଫ୍ୟୁଜନ ନଥିବ ଏବଂ ଆଗକୁ ମଧ୍ୟ ରହିବନି। ତେବେ ଆସନ୍ତୁ, ଏବେ ଆମେ ପାର୍ଟସ୍ ଅଫ୍ ସେଣ୍ଟେନ୍ସକୁ କଣ୍ଟିନ୍ୟୁ କରିବା। ଆମେ ପୂର୍ବରୁ ଜାଣିଛେ ପାର୍ଟସ୍ ଅଫ୍ ସେଣ୍ଟେନ୍ସ ହେଉଛି ଦୁଇଟି ବା ଗୋଟିଏ ସେଣ୍ଟେନ୍ସର ଦୁଇଟି ପାର୍ଟ ଥାଏ। ଗୋଟିଏ ହେଉଛି ସବଜେକ୍ଟ ପାର୍ଟ ଆଉ ଗୋଟିଏ ହେଉଛି ପ୍ରେଡିକେଟ୍ ପାର୍ଟ। ତେବେ ଏଇ ସବଜେକ୍ଟ ପାର୍ଟ କ'ଣ, ଆସନ୍ତୁ ବୁଝିବା। ସବଜେକ୍ଟକୁ ଓଡ଼ିଆରେ କୁହନ୍ତି କର୍ତ୍ତା ବା ଇଂଲିଶରେ କୁହନ୍ତି ଡୋଏର, ରାଇଟ୍? ଓଡ଼ିଆରେ ସବଜେକ୍ଟକୁ କୁହନ୍ତି କର୍ତ୍ତା ବା ଇଂଲିଶରେ କୁହନ୍ତି ଡୋଏର। ତେଣୁ ଗୋଟିଏ ସେଣ୍ଟେନ୍ସରେ କାର୍ଯ୍ୟଟି ଯାହା ଦ୍ୱାରା ହୁଏ, ତାକୁ ଇଂଲିଶରେ ଡୋଏର କହିବା ବା ଓଡ଼ିଆରେ କର୍ତ୍ତା କହିବା। ତେବେ ଆସନ୍ତୁ, ଗୋଟିଏ ଏକ୍ଜାମ୍ପଲ ମାଧ୍ୟମରେ ଏହି ସବଜେକ୍ଟକୁ ଭଲ ଭାବରେ ବୁଝିବା ଏବଂ ସବଜେକ୍ଟ ପାର୍ଟକୁ ମଧ୍ୟ ଭଲ ଭାବରେ ବୁଝିବା। ତେବେ ସ୍କ୍ରିନକୁ ଲକ୍ଷ୍ୟ କରନ୍ତୁ। The children are playing football, right? The children are playing football. ତାହେଲେ ଏଇ ସେଣ୍ଟେନ୍ସରେ ଲକ୍ଷ୍ୟ କରିବା, ଡୋଏର କିଏ ବା କର୍ତ୍ତା କିଏ? କର୍ତ୍ତାକୁ ଆମେ କେମିତି ଚିହ୍ନିବା ନା କାମଟି ଯାହା ଦ୍ୱାରା ହେଉଛି ବା କାର୍ଯ୍ୟଟି ଯାହା ଦ୍ୱାରା ହେଉଛି, ସେଇଟି ହେଉଛି ଗୋଟିଏ ସେଣ୍ଟେନ୍ସର ସବଜେକ୍ଟ ବା କର୍ତ୍ତା ବା ଇଂଲିଶରେ କହିବା ଡୋଏର, ରାଇଟ୍? ତେଣୁ ଏଠି ଦେଖନ୍ତୁ, ପ୍ଲେଇଂ ହେଉଛି ଆମର ଆକ୍ସନ ୱାର୍ଡ ବା ଭର୍ବ ବା କାର୍ଯ୍ୟ। ତେଣୁ ଏଇ ପ୍ଲେ ବା ଖେଳିବା କାମଟି କାହା ଦ୍ୱାରା ହେଲା ନା ଦ ଚିଲଡ୍ରେନ୍ ଦ୍ୱାରା ହେଲା। ତେଣୁ ଏଠି ଦ ଚିଲଡ୍ରେନ୍ ହେଉଛି ସେଣ୍ଟେନ୍ସର ସବଜେକ୍ଟ। ଆଉ ଏଠି ଆମେ କ୍ଲିୟର ହେଇଗଲେ ଯେ ଗୋଟିଏ ସେଣ୍ଟେନ୍ସର ସବଜେକ୍ଟ ହିଁ ସେଇ ସେଣ୍ଟେନ୍ସର ସବଜେକ୍ଟ ପାର୍ଟ। ତେଣୁ ଏଠି "The children are playing ଫୁଟବଲରେ ଆମର ସବଜେକ୍ଟ ହେଉଛି କିଏ ନା ଦ ଚିଲଡ୍ରେନ୍ ଏବଂ ଏଥିରେ ସବଜେକ୍ଟ ପାର୍ଟ ମଧ୍ୟ ହେଉଛି ସେଇ ସବଜେକ୍ଟ ଦ ଚିଲଡ୍ରେନ୍, ରାଇଟ୍? ସ୍କ୍ରିନ୍ ଉପରେ ଏଇ ସେଣ୍ଟେନ୍ସକୁ ଲକ୍ଷ୍ୟ କରନ୍ତୁ, "My father is a teacher." ଏଠି ଲକ୍ଷ୍ୟ କରନ୍ତୁ, "ମାଇ ଫାଦର is ଟିଚରରେ କିଏ ସବଜେକ୍ଟ ବା ସବଜେକ୍ଟ ପାର୍ଟ? ତେବେ ଲକ୍ଷ୍ୟ କରନ୍ତୁ, "My father is a teacher." ଏଠି ଲକ୍ଷ୍ୟ କରନ୍ତୁ, ଏଠି ଡୋଏର ବା କର୍ତ୍ତା କିଏ? ଦେଖନ୍ତୁ, ଏଠି ଲକ୍ଷ୍ୟ କରନ୍ତୁ, ଏଠି ଭର୍ବ ହେଉଛି is. ଏଠି କୌଣସି ଆକ୍ସନ ଭର୍ବ ନାହିଁ। ତେଣୁ ଯେହେତୁ ଏଠି ଆକ୍ସନ ଭର୍ବ ନାହିଁ, ଏଠି ଆମେ ସବଜେକ୍ଟ କେମିତି ପାଇବା ନା ସେଣ୍ଟେନ୍ସଟି ଯାହା ସମ୍ପର୍କରେ ପ୍ରକାଶ କରୁଛି ବା ସେଣ୍ଟେନ୍ସଟି ଯାହାକୁ ଏକ୍ସପ୍ରେସ କରୁଛି, ତାକୁ ହିଁ ଆମେ ସେଣ୍ଟେନ୍ସର ସବଜେକ୍ଟ କହିବା। ତେବେ ଏଇ ସେଣ୍ଟେନ୍ସଟି କାହା ସମ୍ପର୍କରେ କହୁଛି ନା କାହା ସମ୍ପର୍କରେ କହୁଛି? "My father is a teacher." ମୋ ବାପା ଜଣେ ଶିକ୍ଷକ। ତାହେଲେ ଏଇ ସେଣ୍ଟେନ୍ସଟି ମାଇ ଫାଦର ସମ୍ପର୍କରେ କହୁଛି। ତେଣୁ ଏଠି ମାଇ ଫାଦରଟି ହେଉଛି ଏଇ ସେଣ୍ଟେନ୍ସର ସବଜେକ୍ଟ ବା ମାଇ ଫାଦରଟି ହେଉଛି ଏଇ ସେଣ୍ଟେନ୍ସର ସବଜେକ୍ଟ ପାର୍ଟ, ରାଇଟ୍? ତେଣୁ ଆମେ ଏଠି ଦେଖିଲେ ସବଜେକ୍ଟର ଦୁଇ ପ୍ରକାର ଫଙ୍କସନ ରହୁଛି। ଗୋଟିଏ ସବଜେକ୍ଟର କର୍ତ୍ତା ହେଉଛି ଯିଏ ସେଣ୍ଟେନ୍ସରେ ଥିବା କାମଟି କରୁଛି ବା ସେଣ୍ଟେନ୍ସରେ ଯେଉଁ କ୍ରିୟାଟି ରହୁଛି, ସେଇ କ୍ରିୟାଟି ସେଇ ସବଜେକ୍ଟ ଦ୍ୱାରା ହେଉଛି। ଏବଂ ଆଉ ଗୋଟିଏ ପ୍ରକାର ସେଣ୍ଟେନ୍ସ ରହୁଛି, ଯେଉଁ ସେଣ୍ଟେନ୍ସରେ ଆମର ଫୁଲ୍ ଭର୍ବ ରହୁନି, ତେଣୁ ସେଠି ଡୋଏର ରହୁନି ବା କର୍ତ୍ତା ରହୁନି, କିନ୍ତୁ ଏଇ ସେଣ୍ଟେନ୍ସଟି ଯାହା ସମ୍ପର୍କରେ ପ୍ରକାଶ କରୁଛି, ସିଏ ହିଁ ଏଇ ସେଣ୍ଟେନ୍ସର ସବଜେକ୍ଟ। ତେଣୁ ଏଠି "My father is a teacher" ସେଣ୍ଟେନ୍ସରେ ଯେହେତୁ ମାଇ ଫାଦର ସମ୍ପର୍କରେ କୁହାଯାଉଛି, ତେଣୁ ମାଇ ଫାଦରଟି ହେଉଛି ସେଣ୍ଟେନ୍ସର ସବଜେକ୍ଟ। ଆସନ୍ତୁ, ଏବେ କିଛି ସେଣ୍ଟେନ୍ସ ନେବା ଏବଂ ସେଣ୍ଟେନ୍ସରୁ ଆମେ ସବଜେକ୍ଟ ପାର୍ଟକୁ ବୁଝି ବାଛି ତା ଉପରେ ସର୍କଲ ବୁଲେଇବା। ଦେଖନ୍ତୁ, sentence 1, "The Indian worship the Ganga." ଲକ୍ଷ୍ୟ କରନ୍ତୁ, "The Indian worship the Ganga." ଭାରତୀୟମାନେ ଗଙ୍ଗା ନଦୀକୁ ପୂଜା କରନ୍ତି। ତେବେ ଏଠି ଲକ୍ଷ୍ୟ କରନ୍ତୁ, ଏଇ ସେଣ୍ଟେନ୍ସର ସବଜେକ୍ଟ କିଏ? ବହୁତ ଇଜି। ଯେହେତୁ ଏଠି ଓରସିପ୍ଟି ହେଉଛି ଗୋଟିଏ ଆକ୍ସନ ୱାର୍ଡ ବା ସେଣ୍ଟେନ୍ସର ଇଏ ଫୁଲ୍ ଭର୍ବ ହେଉଛି, ତେଣୁ ଏଇ ଓରସିପ୍ ବା ପୂଜା କରିବା କାମଟି କାହା ଦ୍ୱାରା ହେଉଛି ନା ଦ ଇଣ୍ଡିଆନ ବା ଭାରତୀୟମାନଙ୍କ ଦ୍ୱାରା ହେଉଛି। ତେଣୁ ଏଠି ହେଉଛି ଦ ଇଣ୍ଡିଆନଟି ହେଉଛି ସେଣ୍ଟେନ୍ସର ଡୁଏର ବା ସେଣ୍ଟେନ୍ସର କର୍ତ୍ତା ବା ଇଂଲିଶରେ ଯାହାକୁ ଆମେ କହିବା ସବଜେକ୍ଟ। ତେଣୁ ଏଇ ସେଣ୍ଟେନ୍ସରେ ଦ ଇଣ୍ଡିଆନ ହେଉଛି ସବଜେକ୍ଟ ପାର୍ଟ। ବହୁତ ସହଜ। ତାପରେ ସେକେଣ୍ଡ ସେଣ୍ଟେନ୍ସକୁ ଲକ୍ଷ୍ୟ କର। That girl is an Odissi dancer, right? ଏଠି ଲକ୍ଷ୍ୟ କରନ୍ତୁ, ଏଠି ଭର୍ବଟି ଇଜ୍ଟି ଗୋଟିଏ ଆକ୍ସନ ଭର୍ବ ନୁହେଁ। ତେଣୁ ଏଠି ଆମେ କେମିତି ସବଜେକ୍ଟକୁ ପାଇବା ନା ସେଣ୍ଟେନ୍ସଟି କାହା ସମ୍ପର୍କରେ ଏକ୍ସପ୍ରେସ କରୁଛି ବା କାହା ସମ୍ପର୍କରେ କହୁଛି। That girl is an Odissi dancer. ସେଇ ଝିଅଟି ଜଣେ ଓଡ଼ିଶୀ ଡ୍ୟାନ୍ସର। ତାହେଲେ କାହା ସମ୍ପର୍କରେ କୁହାଗଲା ନା ସେଇ ଝିଅ ସମ୍ପର୍କରେ କୁହାଗଲା। ତେଣୁ ଏଠି ସବଜେକ୍ଟ କିଏ ନା that girl. Very easy. Let's see third sentence. My father, sorry, my friend has got the first prize, right? ସ୍କ୍ରିନକୁ ଲକ୍ଷ୍ୟ କର। My friend has got the first prize. ଏଠି ଲକ୍ଷ୍ୟ କର, ଏଇ ସେଣ୍ଟେନ୍ସରେ ସବଜେକ୍ଟ କିଏ ନା ଏଠି ଲକ୍ଷ୍ୟ କର, ମୋର ବନ୍ଧୁ ପ୍ରଥମ ପୁରସ୍କାର ପାଇଛି। ତାହେଲେ ଏଠି ଦେଖ, କିଏ ପ୍ରଥମ ପୁରସ୍କାର ପାଇଛି ନା ମାଇ ଫ୍ରେଣ୍ଡ। ତେଣୁ ଏଠି ମାଇ ଫ୍ରେଣ୍ଡ ହେଉଛି କ'ଣ ନା ସବଜେକ୍ଟ, ଆଉ ମାଇ ଫ୍ରେଣ୍ଡ ମଧ୍ୟ ସେଣ୍ଟେନ୍ସର ସବଜେକ୍ଟ ପାର୍ଟ। ତାପରେ ସେଣ୍ଟେନ୍ସ ଫୋରକୁ ଲକ୍ଷ୍ୟ କର। Can you give the answer? ତୁମେ ଏ ଉତ୍ତର ଦେଇପାରିବ କି? ତାହେଲେ ଏଠି ଦେଖ, ଉତ୍ତର ଦବା ଲୋକ କିଏ ନା ୟୁ। ତେଣୁ ଏଠି ୟୁ ହେଉଛି ସବଜେକ୍ଟ ପାର୍ଟ। କିନ୍ତୁ ଲକ୍ଷ୍ୟ କର, ଏଇଠି ହେଉଛି ଗୋଟିଏ ୟେସ୍ ନୋ ଇଣ୍ଟରୋଗେଟିଭ ସେଣ୍ଟେନ୍ସ। ଯେହେତୁ ଏଇଠି ଗୋଟିଏ ୟେସ୍ ନୋ ଇଣ୍ଟରୋଗେଟିଭ ସେଣ୍ଟେନ୍ସ, ତେଣୁ ଏଠି ସବଜେକ୍ଟଟି କୋଉଠି ଆସିଲା ନା ସେଣ୍ଟେନ୍ସର ମଝିରେ ଆସିଲା। ସବଜେକ୍ଟ ପୂର୍ବରୁ ଆମର ଅକ୍ସିଲାରୀ ଭର୍ବ can ରହିଲା। ତେଣୁ ସବୁବେଳେ ମନେ ରଖ, ଗୋଟିଏ ଆଫର୍ମେଟିଭ ବା ପଜିଟିଭ ସେଣ୍ଟେନ୍ସରେ ସବଜେକ୍ଟଟି ସେଣ୍ଟେନ୍ସର ପ୍ରଥମରୁ ଆସେ, କିନ୍ତୁ ୟେସ୍ ନୋ ସେଣ୍ଟେନ୍ସ ବା WH ଇଣ୍ଟରୋଗେଟିଭ ସେଣ୍ଟେନ୍ସରେ ଆମର ସବଜେକ୍ଟଟି ସେଣ୍ଟେନ୍ସର ମଝିକୁ ଚାଲି ଯାଇଥାଏ। ଆମେ ପରବର୍ତ୍ତୀ ସମୟରେ ଆଉ ଅନେକ ଏକ୍ଜାମ୍ପଲ ନେଇ ଏସବୁକୁ ଭଲ ଭାବରେ ବୁଝିପାରିବା। Let's see sentence number 5. Who is your father? ତାହେଲେ ଏଇ ସେଣ୍ଟେନ୍ସରେ ସବଜେକ୍ଟ ପାର୍ଟ କିଏ? ଏଠି ଦେଖନ୍ତୁ, ଗୋଟିଏ WH ଇଣ୍ଟରୋଗେଟିଭ ସେଣ୍ଟେନ୍ସ ଅଛି। ତେଣୁ ଆକୁ ଲକ୍ଷ୍ୟ କରନ୍ତୁ, ଆକୁ ଆମେ ପଜିଟିଭ କରିଦିଅ। ପଜିଟିଭ କରିଦେଲେ ଆମେ କ୍ଲିୟରଲି ଜାଣିପାରିବା ଯେ who is your father? ମୁଁ ମନେକର କହିଲି, Mr. Biswanath Dalei is my father. ତେଣୁ ଏଠି ମିଷ୍ଟର ବିଶ୍ୱନାଥ ଦଲେଇ ହବ କ'ଣ ନା ସବଜେକ୍ଟ ପାର୍ଟ। ତେଣୁ ମିଷ୍ଟର ବିଶ୍ୱନାଥ ଦଳେଇ କାହାକୁ ରିପ୍ଲେସ୍ କଲା? ହୁକୁ ରିପ୍ଲେସ୍ କଲା। ତେଣୁ ଏଇ ସେଣ୍ଟେନ୍ସରେ ହୁ ହେଉଛି ସବଜେକ୍ଟ ବା ସେଣ୍ଟେନ୍ସର ସବଜେକ୍ଟ ପାର୍ଟ। ତେବେ ଏଠି ତୁମେ ଜାଣିଲ ନା ସବଜେକ୍ଟର ଦୁଇଟି ଫଙ୍କସନ ରହୁଛି। ଗୋଟିଏ ହେଉଛି କାର୍ଯ୍ୟଟି ଯାହାଦ୍ୱାରା ହୁଏ, ଅନ୍ୟଟି ହେଉଛି ଯାହା ସମ୍ପର୍କରେ ବାକ୍ୟଟି କୁହାଯାଇଥାଏ। ମୁଁ ଆଶା କରୁଛି ତୁମେମାନେ ସବଜେକ୍ଟ ପାର୍ଟ ସମ୍ପର୍କରେ ସମ୍ପୂର୍ଣ୍ଣ କ୍ଲିୟର ହୋଇସାରିଥିବ। ଯେକୌଣସି ସେଣ୍ଟେନ୍ସ ଦେଲେ ମଧ୍ୟ ତୁମେମାନେ ସବଜେକ୍ଟ ପାର୍ଟକୁ ଭଲ ଭାବରେ ଚୁଜ୍ କରିପାରିବ। ତେବେ ଆସ, ଏବେ ବୁଝିବା ପ୍ରେଡିକେଟ୍ ପାର୍ଟ। ତେବେ what is predicate part ନା what is said about the subject is called predicate, right? What is said about the subject is called predicate. Subject ସମ୍ପର୍କରେ ଗୋଟିଏ ସେଣ୍ଟେନ୍ସର ଯେଉଁ ଅଂଶଟି ପ୍ରକାଶ କରୁଥାଏ ବା ଯେଉଁ ଅଂଶଟି କହୁଥାଏ, ତାକୁ ସେଣ୍ଟେନ୍ସର ଆମେ ପ୍ରେଡିକେଟ୍ ପାର୍ଟ କହିବା। ତେବେ ଆସ, ଗୋଟିଏ ଏକ୍ଜାମ୍ପଲ ମାଧ୍ୟମରେ ଆମେ ଗୋଟିଏ ସେଣ୍ଟେନ୍ସର ପ୍ରେଡିକେଟ୍ ପାର୍ଟକୁ ଭଲ ଭାବରେ ବୁଝିବା। ସେଇ ପୂର୍ବ ପ୍ରଥମ ସେଣ୍ଟେନ୍ସଟି ନେବା, The children are playing football. ସ୍କ୍ରିନକୁ ଲକ୍ଷ୍ୟ କର, The children are playing football. ତେବେ ଲକ୍ଷ୍ୟ କର, ଏଇ ଦ ଚିଲଡ୍ରେନ୍ ସମ୍ପର୍କରେ ଆମର ଆର୍ ପ୍ଲେଇଂ ଫୁଟବଲ ଏକ୍ସପ୍ରେସ କରୁଛି। ତେଣୁ ଆର୍ ପ୍ଲେଇଂ ଫୁଟବଲଟି ହେଉଛି ସେଣ୍ଟେନ୍ସର ପ୍ରେଡିକେଟ୍ ପାର୍ଟ। ଆଉ ଗୋଟିଏ ଟ୍ରିକ୍ ଅଛି ଆମେ ପ୍ରେଡିକେଟ୍ ପାର୍ଟ ଜାଣିବା ପାଇଁ। ଆମେ ଜାଣିଛେ ଗୋଟେ ସେଣ୍ଟେନ୍ସର ଦୁଇଟି ପାର୍ଟ ଅଛି, ଗୋଟିଏ ହେଉଛି ସବଜେକ୍ଟ ପାର୍ଟ ଆଉ ଗୋଟିଏ ହେଉଛି ପ୍ରେଡିକେଟ୍ ପାର୍ଟ। ତେଣୁ ଗୋଟିଏ ସେଣ୍ଟେନ୍ସର ସବଜେକ୍ଟ ପାର୍ଟ ଚୁଜ୍ କରିସାରିବା ପରେ ଯାହା ରିମେନିଂ ରହିଲା, ସେସବୁ ହେଉଛି ପ୍ରେଡିକେଟ୍ ପାର୍ଟ। ତେଣୁ ଏଠି ଦ ଚିଲଡ୍ରେନ୍ ଆର୍ ପ୍ଲେଇଂ ଫୁଟବଲରେ ସବଜେକ୍ଟ ପାର୍ଟ ପଳେଇଲା ଦ ଚିଲଡ୍ରେନ୍। ତେଣୁ ରିମେନିଂ ପାର୍ଟ କ'ଣ ରହିଲା ନା ଆର୍ ପ୍ଲେଇଂ ଫୁଟବଲ। ତେଣୁ ଏଠି ଆର୍ ପ୍ଲେଇଂ ଫୁଟବଲଟି ହେଉଛି ଆମର ପ୍ରେଡିକେଟ୍ ପାର୍ଟ।
ଦେଖନ୍ତୁ, ଆମେ ନିଶ୍ଚିତ ପ୍ରେଡିକେଟ୍ ପାର୍ଟର ଷ୍ଟ୍ରକ୍ଚର ଜାଣିବା ଉଚିତ। ସବୁବେଳେ ମନେ ରଖ, ଗୋଟିଏ ସେଣ୍ଟେନ୍ସର ପ୍ରେଡିକେଟ୍ ପାର୍ଟଟି ସବୁବେଳେ ହେଲ୍ପିଂ ଭର୍ବ ବା ଅକ୍ସିଲାରୀ ଭର୍ବରୁ ଆରମ୍ଭ ହୋଇଥାଏ। ତାପରେ ଆମର ଫୁଲ୍ ଭର୍ବ ବା ମେନ୍ ଭର୍ବ ଥାଏ। ତାପରେ ସେଣ୍ଟେନ୍ସର ଅବଜେକ୍ଟ କିମ୍ବା ସେଣ୍ଟେନ୍ସର ଅଦର ପାର୍ଟ ଥାଏ। ତେବେ ଏହି ଷ୍ଟ୍ରକ୍ଚର ଅନୁଯାୟୀ ମଧ୍ୟ ଆମେ ଗୋଟିଏ ସେଣ୍ଟେନ୍ସରୁ ପ୍ରେଡିକେଟ୍ ପାର୍ଟକୁ ବାଛିପାରିବା। ତେବେ ମୁଁ ଏବେ ଆଶା କରୁଛି, ଗୋଟିଏ ସେଣ୍ଟେନ୍ସର ଦୁଇଟି ପାର୍ଟ, ସବଜେକ୍ଟ ପାର୍ଟ ଏବଂ ପ୍ରେଡିକେଟ୍ ପାର୍ଟକୁ ଗୋଟିଏ ସେଣ୍ଟେନ୍ସକୁ ରୁ ଭଲ ଭାବରେ ବୁଝି ସେଗୁଡ଼ିକୁ ଅଲଗା ଅଲଗା କରିପାରିବେ। ତେବେ ଆସନ୍ତୁ, କିଛି ଏକ୍ଜାମ୍ପଲ ମାଧ୍ୟମରେ ବା କିଛି ସେଣ୍ଟେନ୍ସ ମାଧ୍ୟମରେ ଆମେ ସବଜେକ୍ଟ ପାର୍ଟ ଏବଂ ପ୍ରେଡିକେଟ୍ ପାର୍ଟକୁ ଅଲଗା ଅଲଗା କରିବା। ତେବେ ଦେଖନ୍ତୁ, sentence number 1, "My father donated ₹5000." ତାହେଲେ ସ୍କ୍ରିନକୁ ଲକ୍ଷ୍ୟ କର, "My father donated ₹5000." ତେବେ ଏଠି ସବଜେକ୍ଟ ପାର୍ଟ କିଏ? ବହୁତ ସହଜ। ଏଠି ଡୋନେଟେଡ୍, ଏଠି ଡୋନେଟ୍ କାମଟି କିଏ କଲା? ଦାନ କିଏ କଲା ନା ମୋ ବାପା କଲେ। ତେଣୁ ଏଠି ମାଇ ଫାଦର ହେଉଛି ସବଜେକ୍ଟ ପାର୍ଟ। ତାହେଲେ ସେଣ୍ଟେନ୍ସର ପ୍ରେଡିକେଟ୍ ପାର୍ଟ କିଏ ନା ଅନ୍ୟ ଯେଉଁ ରିମେନିଂ ଅଂଶ ରହିଲା ନା ଡୋନେଟେଡ୍ ₹5000, ରାଇଟ୍? ତେଣୁ ଏଠି ଲକ୍ଷ୍ୟ କର, ଆମର ପ୍ରେଡିକେଟ୍ ପାର୍ଟଟି ସବୁବେଳେ ଭର୍ବରୁ ଆରମ୍ଭ ହେଉଛି। ଏଠି ଯେହେତୁ ଅକ୍ସିଲାରୀ ଭର୍ବ ନାହିଁ, ଏଠି ଗୋଟିଏ ଭର୍ବ ଅଛି, ସେଇ ଭର୍ବଟି ହେଉଛି ସେଣ୍ଟେନ୍ସର ଫୁଲ୍ ଭର୍ବ। ତେଣୁ ସେଇ ଫୁଲ୍ ଭର୍ବରୁ ପ୍ରେଡିକେଟ୍ ପାର୍ଟଟି ଆରମ୍ଭ ହେଲା। ତାହେଲେ ଏବେ ଏଇ ସେଣ୍ଟେନ୍ସ ୱାନ୍ରେ ସବଜେକ୍ଟ ପାର୍ଟ ହେଉଛି ମାଇ ଫାଦର ଏବଂ ପ୍ରେଡିକେଟ୍ ପାର୍ଟ ହେଉଛି donated ₹5000. Let's see second sentence. One of my friend stole my watch. Screen ଲକ୍ଷ୍ୟ କର। ତେବେ ଏଠି ସବଜେକ୍ଟ ପାର୍ଟ କିଏ? ମୋ ସାଙ୍ଗମାନଙ୍କ ମଧ୍ୟରୁ ଜଣେ ମୋ ଘଣ୍ଟା ଚୋରି କରିନେଲା। ତେବେ ଏଠି କିଏ ଚୋରି କରିନେଲା ଘଣ୍ଟା? ଏଠି ଚୋରି କରିବା କାମଟି କାହା ଦ୍ୱାରା ହେଉଛି ନା ୱାନ୍ ଅଫ୍ my friends ମାନଙ୍କ ଦ୍ୱାରା ହେଉଛି। ତେଣୁ ଏଠି ସବଜେକ୍ଟ କିଏ ନା ୱାନ୍ ଅଫ୍ my friends ହେଉଛି ସବଜେକ୍ଟ ପାର୍ଟ। ରିମେନିଂ ଯେଉଁ ପାର୍ଟ ରହିଲା, ସେସବୁ ହେଉଛି predicate part. Stole my watch. ଏଠି ବି ସେଇ ଷ୍ଟ୍ରକ୍ଚର ଅନୁଯାୟୀ ଆପଣମାନେ ଜାଣିପାରିଥିବେ ନା ପ୍ରେଡିକେଟ୍ ପାର୍ଟଟି କୋଉଠୁ ଆରମ୍ଭ ହେଲା ନା ଭର୍ବରୁ ଆରମ୍ଭ ହେଲା। Let's see sentence number 3. What is your father's name? ତେବେ ଏଇ ସେଣ୍ଟେନ୍ସରୁ ଆମେ ସବଜେକ୍ଟ ପାର୍ଟ ଆଉ ପ୍ରେଡିକେଟ୍ ପାର୍ଟ କେମିତି ବାଛିବା? ଏଇ ସେଣ୍ଟେନ୍ସଟି ହେଉଛି ଗୋଟିଏ WH ଇଣ୍ଟରୋଗେଟିଭ ସେଣ୍ଟେନ୍ସ। ବହୁତ ସହଜ। ଆକୁ ବର୍ତ୍ତମାନ ଆନ୍ସର କରିଦିଅ। ଆନ୍ସର କଲେ କ'ଣ ହବ? ମନେକର, "My father's name is Mr. Biswanath Dalei." ତାହେଲେ ଏଇ ସେଣ୍ଟେନ୍ସରେ ସବଜେକ୍ଟ ପାର୍ଟ କିଏ ହେଲା? ଲକ୍ଷ୍ୟ କର, ମାଇ ଫାଦର୍ସ ନେମ୍। ତେଣୁ ଏଠି ଯେହେତୁ ମାଇ ଫାଦର୍ସ ନେମ୍ ହେଉଛି ସବଜେକ୍ଟ ପାର୍ଟ, ରାଇଟ୍? ତେଣୁ ଏଇ "What is your father's name" ରେ ସବଜେକ୍ଟ ପାର୍ଟ କିଏ ନା your fathers name, right? ତେଣୁ ଏଠି your fathers name ହେଉଛି ସବଜେକ୍ଟ ପାର୍ଟ, ଆଉ ଯାହା ରହିଲା what is ହେଉଛି କ'ଣ ନା ପ୍ରେଡିକେଟ୍ ପାର୍ଟ। ସବୁବେଳେ ମନେ ରଖ, ଭର୍ବଟି ସବୁବେଳେ ପ୍ରେଡିକେଟ୍ ପାର୍ଟରେ ଯାଏ। ମୁଁ ପୂର୍ବରୁ ଷ୍ଟ୍ରକ୍ଚରରେ ମଧ୍ୟ ତାକୁ ଏକ୍ସପ୍ରେସ୍ କରିଛି। ତାପରେ ସେଣ୍ଟେନ୍ସ 4 ଲକ୍ଷ୍ୟ କର। Are they doing the work? Are they doing the work? ଦେଖନ୍ତୁ, ସେମାନେ କାମଟି କରୁଛନ୍ତି କି? ତାହେଲେ ଏଠି କାମ କରିବା କିଏ କରିବ ନା ଦେ ବା ସେମାନେ କରିବେ। ତେଣୁ ଦେଟି ହେଉଛି ସବଜେକ୍ଟ ପାର୍ଟ। ତେବେ ପ୍ରେଡିକେଟ୍ ପାର୍ଟ କିଏ? ଏଠି ଯେହେତୁ ସେଣ୍ଟେନ୍ସଟି ୟେସ୍ ନୋ ଇଣ୍ଟରୋଗେଟିଭରେ ଅଛି, ତେଣୁ ସେଣ୍ଟେନ୍ସର ପ୍ରେଡିକେଟ୍ ପାର୍ଟଟି ଭାଗ ଭାଗ ହୋଇଯାଇଛି। ସବଜେକ୍ଟ ପୂର୍ବରୁ କିଛି ଅଛି, ସବଜେକ୍ଟର ପରେ କିଛି ଅଛି। ତେବେ ଏଠି ପ୍ରେଡିକେଟ୍ ପାର୍ଟ କିଏ ନା ଦେ ପୂର୍ବରୁ ଅଛି ଆର୍, ପ୍ରେଡିକେଟ୍ ପାର୍ଟର ଗୋଟିଏ ଅଂଶ, ଏବଂ ଡୁଇଂ the work ହେଉଛି ପ୍ରେଡିକେଟ୍ ପାର୍ଟର ଗୋଟିଏ ଅଂଶ। ତେବେ ଆଉ ଥରେ ଆମେ କ୍ଲିୟର ହେଇଯିବା। ଏଠି ସବଜେକ୍ଟ ପାର୍ଟ ହେଉଛି ଦେ, ପ୍ରେଡିକେଟ୍ ପାର୍ଟ ହେଉଛି ଆର୍ ଆଉ doing the work. Sentence number 5 ନବା, Open the door. ତେବେ ଏଇ ସେଣ୍ଟେନ୍ସରେ ସବଜେକ୍ଟ ପାର୍ଟ କିଏ? Open the door, ଡୋରଟି ଖୋଲ। କିଏ ଖୋଲିବ? ଦେଖ, ଏଠି ଯେହେତୁ ଓପେନ୍, ଓପେନ୍ ରୁ ସେଣ୍ଟେନ୍ସଟି ଆରମ୍ଭ ହେଲା, ତାହେଲେ ଓପେନ୍, ଓପେନଟି ହେଉଛି ଭର୍ବ। ଭର୍ବ ପରେ ଯାହା ରହିଲା ସବୁ ଯାକ କୋଉ ପାର୍ଟ ହବ ନା ପ୍ରେଡିକେଟ୍ ପାର୍ଟ ହବ। ତେଣୁ ଓପେନ୍ ଦ ଡୋରଟି ଟୋଟାଲ ପ୍ରେଡିକେଟ୍ ପାର୍ଟ ହେଇଗଲା। ତେବେ ଏଠି ସବଜେକ୍ଟ କିଏ? ଏଠି ସବଜେକ୍ଟ ଲୁଚିକି ଅଛି, ଏଠି ସବଜେକ୍ଟ ସାଇଲେଣ୍ଟ ଅଛି। ତେଣୁ ଏଠି ସବଜେକ୍ଟ କିଏ ନା ସବଜେକ୍ଟ ହେଉଛି you, right? ଏଠି ସବଜେକ୍ଟ ହେଉଛି you. ଏଠି ହେଉଛି ଗୋଟିଏ ଇମ୍ପରେଟିଭ ଟାଇପ୍ ସେଣ୍ଟେନ୍ସ, ଇମ୍ପରେଟିଭର ଅର୍ଡର ଟାଇପ୍ ସେଣ୍ଟେନ୍ସ। ତେଣୁ ଏଇ ସେଣ୍ଟେନ୍ସରେ ସବଜେକ୍ଟ ହେଉଛି କିଏ? You. ଏଠି ତୁମ ଏକ୍ଜାମ୍ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ତେବେ ବର୍ତ୍ତମାନ ଆମେ ସବଜେକ୍ଟ ପାର୍ଟ ଆଉ ପ୍ରେଡିକେଟ୍ ପାର୍ଟ ଭଲ ଭାବରେ ବୁଝିଲେ ଗୋଟେ ସେଣ୍ଟେନ୍ସର। ମୁଁ ଏବେ ତୁମମାନଙ୍କ ପାଇଁ ଦୁଇଟି ସେଣ୍ଟେନ୍ସ ଦେଉଛି, ଯୋଉଠି ତୁମମାନଙ୍କ ପାଇଁ ହୋମୱାର୍କ ରହିବ ଏବଂ ଯେଉଁ ଦୁଇଟି ସେଣ୍ଟେନ୍ସର ସବଜେକ୍ଟ ପାର୍ଟ ଆଉ ପ୍ରେଡିକେଟ୍ ପାର୍ଟ ଚୁଜ୍ କରି ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଦେବ। ତେବେ ଲେଖିନିଅ ଖାତାରେ, sentence number 1, "What a nice boy." ଆଉ ଗୋଟେ ସେଣ୍ଟେନ୍ସ ହେଉଛି "How terrible." Right? What a nice boy, how terrible. ଏଇ ଦୁଇଟି ସେଣ୍ଟେନ୍ସର subject part and predicate part ବାଛି ନିଶ୍ଚିତ କମେଣ୍ଟ ବକ୍ସରେ ଦେବ।
ଡିଅର୍ ଲର୍ଣ୍ଣର୍ସ, ଏଇଠି ଆଜି ଆମର ସେସନ୍ ଶେଷ ହୋଇଯାଇଛି। ଆଜିର ସେସନ୍ରେ ଆମେ sentence, types of sentence, parts of sentence and parts of speech ସମ୍ପର୍କରେ ଥିବା ସମସ୍ତ କନଫ୍ୟୁଜନକୁ କ୍ଲିୟର କଲେ ଏବଂ ପାର୍ଟସ୍ ଅଫ୍ ସେଣ୍ଟେନ୍ସରେ ସବଜେକ୍ଟ ପାର୍ଟ ଏବଂ ପ୍ରେଡିକେଟ୍ ପାର୍ଟ ବୁଝିଲେ ଏବଂ ହୋମୱାର୍କ ମଧ୍ୟ ପାଇଲେ। ତେବେ ନାଇନ୍ଥ କ୍ଲାସ୍ର ଯେଉଁ ପାର୍ଟସ୍ ଅଫ୍ ସେଣ୍ଟେନ୍ସର ଟପିକ୍ଟି ଅଛି, ସେଇ ଟପିକ୍ର ଏକ୍ସରସାଇଜ୍ ସବୁକୁ ଆମେ ପରବର୍ତ୍ତୀ ୟୁଟ୍ୟୁବ୍ ଲାଇଭ୍ କ୍ଲାସ୍ରେ ଆଲୋଚନା କରିବା ଏବଂ ଆବଶ୍ୟକ ପଡ଼ିଲେ ଏଇ ଟପିକ୍ ଉପରେ ଆହୁରି ମଧ୍ୟ ଭିଡ଼ିଓ ତିଆରି କରିବା। ତେଣୁ ଏପର୍ଯ୍ୟନ୍ତ ଯଦି ଆପଣମାନେ ମୋ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ମୋର ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ସର୍ବପ୍ରଥମେ ନିଅନ୍ତୁ। ତେବେ ରହୁଛି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ନମସ୍କାର।